ହରେ କୃଷ୍ଣ। ଜଣେ ଭକ୍ତଟେ ଥିଲେ। ସେ ତାଙ୍କର କ'ଣ ହେଉଥିଲା, ତାଙ୍କ ପେଟ ବହୁତ ପେନ୍ କରୁଥିଲା। ସେ କୃଷ୍ଣଙ୍କୁ ପ୍ରାର୍ଥନା କଲେ କି ଭଗବାନ, ମୋର ପେଟ ବଥା ଦୂର କରିଦିଅ, ମୁଁ ବହୁତ ଦିନ ହେଲା କଷ୍ଟ ପାଉଛି। ଭଗବାନ କ'ଣ କଲେ, କରିନଥିଲେ। ତ ସେ ସେଇଠୁ କ'ଣ କଲେ ନା, ଜଣେ ଦେବୀ ମାଆଙ୍କ ମନ୍ଦିରକୁ ଗଲେ, ଯାଇକି ପ୍ରାର୍ଥନା କଲେ, ତ ତାଙ୍କର ପେଟ ବଥାଟା ପୁରା ଦୂର ହେଇଗଲା। ତାପରେ ସିଏ ଆସିକି କୃଷ୍ଣ କହିଲେ, ଦେଖ, ତୋତେ ଡାକିଲି ତୁ ଶୁଣିଲୁନି, କିନ୍ତୁ ମୋ ପେଟ ବଥା ଭଲ ହେଇଗଲା, ମୋ ମା ପାଖକୁ ଗଲି। ସେଇଠୁ ସିଏ ରାତିରେ କ'ଣ ଗୋଟେ ସ୍ୱପ୍ନ ଦେଖିଲେ। ଭଗବାନ ଆସି ତାକୁ ସ୍ୱପ୍ନେଇଲେ, କହିଲେ, ଦେଖେ, ମୁଁ ତୋତେ ଏଇ କଷ୍ଟଟା ଏଇଥିପାଇଁ ଦେଉଥିଲି କି ତୋର ଗୋଟେ ଜନ୍ମର କଷ୍ଟରେ ମୁଁ ତୋର 100 ଜନ୍ମର କଷ୍ଟ, ଦୁଃଖ, ଯନ୍ତ୍ରଣା ନେଇଯାଇଥାନ୍ତି। କିନ୍ତୁ ତୁ ଯେଉଁ ତାଙ୍କ ମାନେ ମାଆଙ୍କ ପାଖକୁ ଯାଇ ପ୍ରାର୍ଥନା କରିକି ଏଇଟା ହର କରିଦେଲୁ, ତାମାନେ ତୁ ଆହୁରି 100ଟା ଜନ୍ମ ନେବୁ, ଆହୁରି ତୋତେ ଦୁଃଖ, ଆହୁରି ତୋତେ କଷ୍ଟ, ଆହୁରି ତୋତେ ଏଇଭଳିଆ କେତେ କଷ୍ଟ ଦେଇକି ଯିବା ପାଇଁ ପଡ଼ିବ। ତେଣୁ କୃଷ୍ଣଙ୍କ ପ୍ଲାନ୍ ଉପରେ କେବେ ବି ଡାଉଟ୍ କରନ୍ତୁନି, ଭଗବାନଙ୍କର ଭକ୍ତ ହେଇଯାଆନ୍ତୁ, ଦେଖିବେ ଆପଣଙ୍କ ଲାଇଫ୍ର ସେମାନେ ହରିବୋଲ କରିଦେବେ ପୁରା। ଜୟ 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 ଶ୍ରୀ ରାଧେ, ହରେ କୃଷ୍ଣ, ହରି ବୋଲ।